ଏକ ଜଙ୍ଗଲରେ ଗୋଟିଏ କାଉ ବାସ କରୁଥିଲା। କାଉଟି ଗର୍ବୀ, ଅହଙ୍କାରୀ ଓ ମିଛୁଆ ଥିଲା। ତା'ର ମନ୍ଦ ଅଭ୍ୟାସ ଥିଲା ଯେ ସେ ପ୍ରତିଦିନ ମିଛ ଗପ ସବୁ ପଶୁମାନଙ୍କ ଆଗରେ କହିବ। ତେଣୁ ସେ ସମସ୍ତ ପଶୁମାନଙ୍କ ଆଗରେ ମିଛ କହେ। ଦୁଇଟି ଠେକୁଆ ସେହି ଜଙ୍ଗଲରେ ବାସ କରୁଥିଲେ। ସେମାନେ ମିଛୁଆ କାଉକୁ ଉଚିତ ଶିକ୍ଷା ଦେବା ପାଇଁ ଯୋଜନା କଲେ। ତେଣୁ ସେମାନେ ନିଜ ନିଜ ଭିତରେ ବଡ଼ ପାଟିରେ କଥା ହେଲେ, ବିଲୁଆ ନନାକୁ ମାରିଦେବା। କାଉ ଏ କଥା ଶୁଣୁଥିଲା। ଠେକୁଆ ଦୁଇଟି କାଉକୁ ଉଚିତ ଶିକ୍ଷା ଦେବା ପାଇଁ ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା କହିଲା, ଆରେ, ତମେ ଦୁଇଜଣ ମୋ ପାଖରେ? ଠେକୁଆ କହିଲେ, ଆମେ ଅନୁରୋଧ କରିବା ପାଇଁ ଆସିଛୁ। ଦୟାକରି ଆମମାନଙ୍କର ଘର ତମେ ଭାଙ୍ଗ ନାହିଁ। ବିଲୁଆ ନନା ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ମୁଁ କାହିଁକି ତମ ଘର ଭାଙ୍ଗିବି? ଠେକୁଆ ଦୁଇଟି କହିଲେ, କାଉ ଏ କଥା ଆମକୁ କହିଛି, ତୁମେ ଆମ ଘର ଭାଙ୍ଗିଦେବ। ବିଲୁଆ ନନା ଜୋରରେ କାଉ ଉପରେ ରାଗିଗଲା ଏବଂ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଭାବିଲା। ମିଛୁଆ କାଉ ଉଡ଼ି ଉଡ଼ି ଯାଉଥିଲା। ଦେଖିଲା ବିଲୁଆ ନନା ଆସୁଅଛି। ତେଣୁ ସେ ଠେକୁଆମାନଙ୍କ ଯୋଜନା ବିଷୟରେ କହିବା ପାଇଁ ଯାଇ ଏକ ଗଛ ଡାଳରେ ବସି ପଡ଼ିଲା। କାଉ ଠେକୁଆମାନଙ୍କ ଯୋଜନା ବିଷୟରେ ବିଲୁଆ ନନାକୁ ସବୁ କହିଲା। ବିଲୁଆ ନନା କହିଲା, ଯାହା କହିବାର ଅଛି ପାଖକୁ ଆସି କହ। କାଉ ଉଡ଼ି ଉଡ଼ି ଆସି ବିଲୁଆ ନନା ପାଖରେ ବସିଲା। କାଉ ପାଖକୁ ଆସିବାରୁ ବିଲୁଆ ନନା ତାକୁ ଏକ ଗୋଇଠା ପକାଇଲା ଏବଂ କହିଲା, ଅନ୍ୟ ବିଷୟରେ ମୋ ଆଗରେ ମିଛ କହିବୁ ନାହିଁ। କାଉ ସେହିଦିନଠାରୁ ଉଚିତ ଶିକ୍ଷା ପାଇଲା ଏବଂ ଆଉ ମିଛ କହିଲା ନାହିଁ।